ଘରୋଇ ବସ୍ କଣ୍ଡକ୍ଟରଙ୍କ ଦାଦାଗିରି। ବସ୍ଷ୍ଟାଣ୍ଡରୁ ବସ୍ରେ ଚଢ଼ାଇଲେ, ଅନ୍ଧାର ରାତିରେ ବସ୍ରୁ ଓହ୍ଲାଇଦେଲେ। ଅଧା ରାସ୍ତାର ଅନ୍ଧାର ରାତିରେ ଘାଣ୍ଟି ହେଲେ ମହିଳା ଓ 5 ବର୍ଷର ଶିଶୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଲ୍ୟାଣୀ ନାମକ ଏକ ଘରୋଇ ବସ୍। ଗତ 23 ତାରିଖ ଅପରାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ବଜାରରୁ ସୁଜାତା ମହାନ୍ତି ଏବଂ ତାଙ୍କ ଶିଶୁ କୋରାପୁଟ ଜିଲ୍ଲା ଜୟପୁରକୁ ଯିବା ପାଇଁ ବସ୍ର କଣ୍ଡକ୍ଟର ବିଜୟ ପରିଡ଼ାଙ୍କୁ ସୁଜାତା ଫୋନ୍ ଯୋଗେ ଯୋଗାଯୋଗ କରି ନିଜର ଟିକେଟ୍ କନଫର୍ମ କରିଥିଲେ। ତେବେ କଣ୍ଡକ୍ଟର ବିଜୟ ସୁଜାତାଙ୍କୁ କହିଥିଲେ ଯେ ସେ ଛୁଟିରେ ଅଛନ୍ତି, କିନ୍ତୁ ବସ୍ର ଟିକେଟ୍ କରାଯାଇଛି ଏବଂ ଡ୍ୟୁଟିରେ ଥିବା ବସ୍ କଣ୍ଡକ୍ଟର ସୁନୀଲ ବାବୁଙ୍କୁ କୁହାଯାଇଛି, ତେଣୁ ଆପଣ ନିର୍ଦ୍ୱନ୍ଦ୍ୱରେ ଜୟପୁର ଯାଇପାରିବେ। ବିଜୟଙ୍କଠାରୁ ସ୍ପଷ୍ଟତା ପାଇଲା ପରେ ଚାନ୍ଦୋଳଠାରୁ ବସ୍ରେ ଉଠିଥିଲେ ସୁଜାତା ଏବଂ ଏ କଥା ପ୍ରଥମେ ସେହିଦିନ ଦାୟିତ୍ୱରେ ଥିବା କଣ୍ଡକ୍ଟର ସୁନୀଲକୁ ମଧ୍ୟ ଜଣାଇଥିଲେ। ତେଣୁ ନିଜର ସନ୍ତାନ ସହ ନିଜର ଲଗେଜ ବସ୍ରେ ଉଠାଇ ସୁଜାତା ନିଜର ଗନ୍ତବ୍ୟସ୍ଥଳ ଯାଉଥିଲେ ସତ, ହେଲେ ହଠାତ୍ ନିଶ୍ଚିତ କୋଇଲିଠାରେ ପ୍ରାୟ ସନ୍ଧ୍ୟା ସମୟରେ କଣ୍ଡକ୍ଟର ସୁନୀଲ ସୁଜାତାଙ୍କୁ ଓ ତାଙ୍କର ଲଗେଜ ସହ ଜୋର ଜବରଦସ୍ତ ବସ୍ରୁ ତଳକୁ ଓହ୍ଲାଇ ଦେବା ସହ ସୁଜାତାଙ୍କୁ ଅଶାଳୀନ ବ୍ୟବହାର କରିଥିବା ସୁଜାତା ନିଶ୍ଚିତ କୋଇଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନିଶ୍ଚିତ କୋଇଲି ଥାନା ପୋଲିସ ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 149/2024 ମାମଲା ଦାୟର କରି 294, 354, 34 ଆଇପିସି ଦଫା ଲଗାଇ ତଦନ୍ତ ଆରମ୍ଭ କରିଛି।
ମୁଁ ଚାନ୍ଦୋଳରୁ ଜୟପୁର ଯାଉଥିଲି। ଜୟପୁର ଯିବାବେଳେ ମୋତେ ବସ୍ରେ ଯେତେବେଳେ ଚଢ଼ିଲି, ମୋତେ ଟିକେଟ୍ ନମ୍ବର ପଚାରିଲି, କହିଲେ କି 11-12 କଲ୍ୟାଣୀ ବସ୍। ବସ୍ରେ ବସିଲା ପରେ ମୋତେ କହୁଛନ୍ତି ଯେ ନିଶ୍ଚନକୋଇଲି ପାଖରେ କହିଲେ କି ତୁମର ଟିକେଟ୍ ନାହିଁ, ଓହ୍ଲାଅ। ମୁଁ କହିଲି ମୁଁ ଛୋଟ ପିଲାଟାକୁ ଧରିଛି, କେମିତି ଓହ୍ଲେଇବି? ଜବରଦସ୍ତ ମୋତେ ବସ୍ରୁ କାଢ଼ିକି ବାହାର କରି ମୋ ଜିନିଷପତ୍ର ଫୋପାଡ଼ି ଦେଲେ। ମୋ ହାତ ଧରିକି ଜବରଦସ୍ତ ମୋତେ ଖରାପ ବ୍ୟବହାର କରିକି ମୋତେ ବସ୍ରୁ ବାହାର କରିକି ପେଲିଦେଲେ। ମୋ ହାତ ଧରିକି କହିଲେ କି ତୁମ ନମ୍ବର ନାହିଁ। ସେଠି ଚଢ଼ିଲା ବେଳେ କହିଲେ କି ବସ୍ରେ ଟିକେଟ୍ ଅଛି 11-12। ବସ୍ରେ ଯେମିତି ନିଶ୍ଚନକୋଇଲି ପାଖରେ କହୁଛନ୍ତି ଯେ ତୁମର ଟିକେଟ୍ ହେଇନି। ଆମେ କାଲି ବି ବସ୍ ବାଲାକୁ ଫୋନ୍ କରିଛୁ 10ଟା 11ଟା ବେଳେ, ସେ କହିଛନ୍ତି ଯେ ହଁ, ତୁମର ଟିକେଟ୍ ଅଛି 11-12।
ଚାନ୍ଦୋଳରୁ ଉଠେଇଲା ବେଳେ ଇଏ ପଚାରିଲେ ଯେ କି କଣ୍ଡକ୍ଟରକୁ କହିଲେ ଯେ କି ଦେଖନ୍ତୁ, ଆମର 11-12 ସିଟ୍ ହେଇଛି, ଆମକୁ ଆଉ ଦେଖନ୍ତୁ ଆମର। ନା ନା, ତମେ ବସ ବସ, କିଛି ଅସୁବିଧା ନାହିଁ। ଲଗେଜ ବହୁତ ଥିଲା, ଯେ କି ଛୋଟ ଝିଅ ଗୋଟେ ବି ଥିଲା। ତାକୁ ସେଠୁ ବସେଇଲା, କହିଲା ବସ, ତାପରେ ଚାଲ, ତାପରେ ସିଆଡ଼େ ଦେଖିବା କହିକି ଠିକ୍ ନିଶ୍ଚନ୍ତ କୋଇଲି ପାଖରେ ହେଇଛି, ଆଉ ଅଲଗା ଲୋକଙ୍କୁ ବସେଇକି ତାଙ୍କୁ ଦୁର୍ବ୍ୟବହାର କଲା। କହିଲା ଓହ୍ଲା ଓହ୍ଲାଅ, ତମର ଟିକେଟ୍ ଫିକେଟ୍ ନାହିଁ।
ତେବେ ଏ ବାବଦରେ ଆମେ କଲ୍ୟାଣୀ ବସ୍ର କଣ୍ଡକ୍ଟର ବିଜୟ ପରିଡ଼ାଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ ଯେ ଆମେ ଛୁଟିରେ ଥିବା ହେତୁ ବର୍ତ୍ତମାନର କଣ୍ଡକ୍ଟର ସୁନୀଲ ବାବୁଙ୍କୁ ସୁଜାତାଙ୍କ ବସ୍ ଟିକେଟ୍ କନଫର୍ମ କରିବାକୁ ଜଣାଇଥିଲୁ, କାରଣ ସୁଜାତା ଆମର ରେଗୁଲାର ଯାତ୍ରୀ। ତେଣୁ କଣ୍ଡକ୍ଟର ସୁନୀଲ ଏଭଳି ବସ୍ରୁ ଜଣେ ମହିଳା ଓ ଶିଶୁଙ୍କୁ ତାଙ୍କ ଲଗେଜ ସହ ସନ୍ଧ୍ୟାରେ ରାସ୍ତା ମଝିରେ ଓହ୍ଲାଇ ଦେବା ଦୁର୍ଭାଗ୍ୟଜନକ। ଅପରପକ୍ଷରେ କଣ୍ଡକ୍ଟର ସୁନୀଲକୁ ପଚାରିବାରୁ ସେ କହିଲେ ତାଙ୍କୁ ବିଜୟ ବାବୁ କୌଣସି କଥା କହିନାହାନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ମହିଳାଙ୍କ ଟିକେଟ୍ ନଥିଲା ତେବେ କଣ୍ଡକ୍ଟର ସୁନୀଲ କାହିଁକି ବସ୍ଷ୍ଟାଣ୍ଡରୁ ଉଠାଇ ଅଧା ବାଟରେ ଓହ୍ଲାଇଦେଲେ? ତେଣୁ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ କିଏ ସତ କହୁଛି ଆଉ କିଏ ମିଛ କହୁଛି। କାହାର ମନମାନି ଓ ଦାଦାଗିରି ପାଇଁ ଅନ୍ଧାରରେ ହଇରାଣ ହେଲେ ମହିଳା ଓ ତାଙ୍କ 5 ବର୍ଷର ଶିଶୁକନ୍ୟା, ସେଥିପାଇଁ ଦାୟୀ ରହିବ କିଏ? ନିଶ୍ଚିତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।